କାକେରା ପିଠା ତ ଘରେ ଘରେ ପରିଚିତ, ଆପଣମାନେ ବହୁତ ପ୍ରକାର ବନେଇ ବି ଥିବେ। ସୁଜିରେ, ଅଟାରେ, ମଇଦାରେ, ଚାଉଳରେ ଏସବୁରେ ବନେଇଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ା କାକରା ପିଠାର ରେସିପି ସେୟାର କରିବି। ପୁରା ନୂଆ ଶୈଳୀରେ ଏକଦମ ସହଜ ଉପାୟରେ ବନେଇବା। ଯଦି ଆପଣ ପ୍ରଥମ ଥର କାକେରା ପିଠା ବନାଉଥିବେ, ତାହେଲେ ବି ଆପଣଙ୍କ ପିଠା ପୁରା ପରଫେକ୍ଟ ବନିବ। ଏଇଠି ଆପଣ ଦେଖିପାରୁଥିବେ, ପିଠାଟି ଉପରୁ କ୍ରିସ୍ପି ଅଛି, ଭିତରୁ ପୁରା ସଫ୍ଟ ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ପୁରା ଭରିକି ଅଛି। ଆଉ ଏଇ ପିଠାର ଖୋଳ ଦେଖିପାରୁଥିବେ, ପୁରା ପତଳା ଅଛି। ଏମିତିଆ ହିଁ କାକରା ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ଏଇ ସୁଆଦିଆ କାକରା ପିଠା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଠା ଏକଦମ ପରଫେକ୍ଟ ହେବ। ୟା ଛଡ଼ା ଆହୁରି ବି ବହୁତ ପ୍ରକାରର ପିଠାପଣାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚୁଡ଼ା କାକରା ପିଠା ବନେଇବା ପାଇଁ ଏଇଠି ମୁଁ ଗିନାରେ ମାପିକି 3 ଗିନା ଚୁଡ଼ା ନେଇଛି। ଆପଣ ଯେଉଁଥିରେ ଚୁଡ଼ାକୁ ମାପିକି ନେବେ, ସେଇଥିରେ ବାକି ସବୁ ସାମଗ୍ରୀକୁ ମାପିକି ନେବେ। ତ ଏଇଠି ମୁଁ ଗିନାରେ ମାପିଛି, ଆପଣ କପ୍ ହଉ, ଗ୍ଲାସ୍ ହଉ, ଯେଉଁଥିରେ ବି ମାପିକି ନେଇପାରିବେ। ତ ଏଇଠି ମୁଁ ଚୁଡ଼ାକୁ ଦେଇଦେଲି। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇଦେବା। ତ 2-3 ଥର ଭଲସେ ଧୋଇଦେବେ। ଏଇଠି ଆପଣ ଯେକୌଣସି ଭେରାଇଟିର ଚୁଡ଼ା ନେଇପାରିବେ, ପତଳା ଚୁଡ଼ା, ମୋଟା ଚୁଡ଼ା, ନାଲି ଚୁଡ଼ା, ଯେଉଁଟା ବି ଆପଣଙ୍କ ପାଖରେ ଅଛି ସେଇଟା ନେଇପାରିବେ। ତ ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲସେ 2-3 ଥର ଧୋଇଦେଲି ଆଉ ପୁରା ପାଣିକୁ ନିଗାଡ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଗିନାରେ ଚୁଡ଼ା ମାପିକି ନେଇଥିଲି, ସେଇ ଗିନାରେ ଅଧା ଗିନା ପାଣି ନେଇଛି ଆଉ ସବୁ ପାଣିକୁ ମୁଁ ଏଇଠି ଦେଇଦେଉଛି। ଏବେ ଆକୁ ଆମେ କଭର୍ କରିକି 10-15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ା ପୁରା ଭଲ ଭାବରେ ଫୁଲିଯିବ ବା ସଫ୍ଟ ହେଇଯିବ। ଯେଉଁ ଗିନାରେ ମୁଁ ଚୁଡ଼ା ମାପିକି ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଛି। ଏଇଠି ଆପଣ ମୋଟା ସୁଜି ବା ପତଳା ସୁଜି ଯେଉଁଟା ବି ଆପଣଙ୍କ ପାଖରେ ଅଛି, ସେଇଟା ନେଇପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଦେଖିପାରୁଥିବେ, ଯେତିକି ମୁଁ ପାଣି ଦେଇଥିଲି ସେଇଟା ପୁରା ଚୁଡ଼ା ସୋକ୍ କରି ନେଇଛି ଆଉ ଚୁଡ଼ା ଏଇଠି ପୁରା ସଫ୍ଟ ହେଇଯାଇଛି ବା ପୁରା ନରମ ହେଇଯାଇଛି। ତ ଏବେ କ'ଣ କରିବା? ଚୁଡ଼ାକୁ ଟିକେ ହାଲକା ଚକଟି ଦେବା। ଆପଣ ଚାହିଁଲେ ଡାଇରେକ୍ଟ ଏମିତି ବି ଚୁଡ଼ାକୁ ଜନ୍ତି ପାରିବେ। ଯଦି ଏମିତି ଟିକେ ଚକଟି ଦେବେ, ତାହେଲେ ଆପଣଙ୍କୁ ଜନ୍ତିବାକୁ ସହଜ ଲାଗିବ। ତ ବେଶୀ ଚିକଣ କରିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଚକଟି ଦେଲି। ଏବେ ଆକୁ ସାଇଡ଼ରେ ରଖିଦେବା। ଜନ୍ତିବା ପାଇଁ ମୁଁ ଏଇଠି କଡ଼େଇରେ 3 ଗିନା ପାଣି ଦେଉଛି। ମୁଁ ଯେଉଁ ଗିନାରେ ଚୁଡ଼ା ମାପିକି ନେଇଥିଲି, ସେଇ ଗିନାରେ 3 ଗିନା ପାଣି ଦେଉଛି। ମୁଁ ଚୁଡ଼ାରେ ଅଧା ଗିନା ପାଣି ଦେଇଥିଲି ଆଉ ଏଠି ଜନ୍ତିବା ପାଇଁ 3 ଗିନା ପାଣି, ମାନେ ଟୋଟାଲ୍ 3.5 ଗିନା ମୁଁ ପାଣି ନେଇଛି। ତ ଏବେ ଦେଖନ୍ତୁ, ପାଣିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଉଛି, 2 ବଡ଼ ଚାମଚ ଚିନି ଦେଉଛି। ତା ସହିତ ଏଇଠି ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ 3ଟା ଛୋଟ ଗୁଜୁରାତିକୁ ହାଲକା ଦରଦରା କରିକି ଛେଚିକି ନେଇଛି, ଯାହାଦ୍ୱାରା ପିଠାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପାଣି ଯେତେବେଳେ ଭଲସେ ଫୁଟିବ, ଏବେ ଏଇଥିରେ ଆମେ ଚୁଡ଼ାକୁ ଦେବା। ଚୁଡ଼ା ସହିତ ସୁଜିକୁ ଦେଇକି ଜନ୍ତିବା। ଏଇଠି ଆପଣ ଚିନି ବଦଳରେ ଗୁଡ଼ ବି ଦେଇପାରିବେ, କିନ୍ତୁ ଅଳ୍ପ ଟିକେ ମିଠା ଦେବେ, ଯାହାଦ୍ୱାରା କାକରା ପିଠାର ଖୋଳ ଜମା ବି ଫିକା ଲାଗିବନି। ତ ଏଇଠି ଦେଖନ୍ତୁ, ପାଣି ପୁରା ଭଲସେ ଫୁଟିଲାଣି। ତ ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ପିଠାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ଜନ୍ତିଲା ବେଳେ ଜମା ବି କଡ଼େଇରେ ଲାଗିବନି, ବହୁତ ବଢ଼ିଆ ଭାବରେ ଜନ୍ତି ହେବ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେଲି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିବା। ତ ଏବେ ଏଇଥିରେ ଆମେ ଚୁଡ଼ାକୁ ଦେଇଦେବା, ତା ସହିତ ସୁଜିକୁ ବି ଦେଇଦେବା। ଏବେ ଆକୁ ଆମେ କଣ୍ଟିନ୍ୟୁସଲି ଗୋଳେଇବା। ଗୋଳେଇକି ଆକୁ ପୁରା ଗୋଟେ ଡୋ ଟାଇପ୍ର ହେବା ଯାଏ ଜନ୍ତିବା। ଏଇଠି ଆପଣ ସୁଜି ବଦଳରେ ମଇଦା କିମ୍ବା ଅଟା ବି ନେଇପାରିବେ, କିନ୍ତୁ ସୁଜିରେ ଗୋଟେ ବଢ଼ିଆ ଟେଷ୍ଟ ଆସିବ, ତା ସହିତ ପିଠାରେ ଗୋଟେ କ୍ରିସ୍ପିନେସ୍ ଆସିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଜନ୍ତିବା। ଧୀରେ ଧୀରେ ଦେଖିବ, ଏଇଟା ଶୁଖିଲା ହେଇ ଆସିବ, ଗୋଟେ ଡୋ ଟାଇପ୍ର ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି, ଯଦି ଆପଣଙ୍କୁ ଲାଗିବ ଜନ୍ତୁଣିରେ ଅଧିକା ପାଣି ହେଇଯାଇଛି, ତ ଆପଣ ଆଉ ଟିକେ ସୁଜି ଏଥିରେ ଦେଇପାରିବେ ବା ମଇଦା କିମ୍ବା ଅଟା ଦେଇପାରିବେ। ଯଦି ଆପଣଙ୍କୁ ଲାଗିବ ଜନ୍ତୁଣି ଟିକେ ଶୁଖିଲା ଲାଗୁଛି ବା ଜନ୍ତୁଣି ଟିକେ ହାର୍ଡ଼ ହେଇଯାଇଛି, ତ ଆପଣ ଆଉ ଟିକେ ଗରମ ପାଣି ଏଥିରେ ଦେଇକି ଜନ୍ତି ପାରିବେ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ପୁରାପୁରି ରେଡ଼ି ହେଇଗଲାଣି। କଡ଼େଇରେ ବିଲକୁଲ ବି ଲାଗୁନି, ଗୋଟେ ଡୋ ଟାଇପ୍ର ହେଇଗଲାଣି। ଏଇ ଷ୍ଟେଜ୍ ଆସିବା ଯେ ଆପଣଙ୍କୁ ଜନ୍ତିବାର ଅଛି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି 5-10 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଚାଲନ୍ତୁ ଆମେ ପୁର ବନେଇବା। ପୁର ବନେଇବା ପାଇଁ ଏଇଠି ମୁଁ ଗୋଟେ ପୁରା ନଡ଼ିଆକୁ କୋରିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଗ୍ରେଟ୍ କରିକି ନେଇଛି।
ତା ସହିତ ଏଇଠି ଦେଖନ୍ତୁ, ଯେତିକି ମୁଁ ନଡ଼ିଆ ନେଇଥିଲି ତା'ର ଅଧା କ୍ୱାଣ୍ଟିଟି ଗୁଡ଼ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଗୁଡ଼ ବଦଳରେ ଚିନି ବି ନେଇପାରିବେ। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇକି 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବା, ଯେବେ ଯାଏ ଗୁଡ଼ ପୁରା ଭଲସେ ମେଲ୍ଟ ହେଇକି ମିଶିଯାଇନି। ଏଇଠି ମୁଁ କେବଳ ନଡ଼ିଆରେ ପୁରକୁ ବନାଉଛି। ଆପଣ ଚାହିଁଲେ ଛେନା ମିଶାଇ ପାରିବେ, କେବଳ ଛେନାରେ ବି ବନେଇ ପାରିବେ। ପୁର ଆପଣ ନିଜ ହିସାବରେ ରଖିପାରିବେ। ତ ଏଇଠି ଦେଖନ୍ତୁ, ଆମ ପୁର ପୁରାପୁରି ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ଏବାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାପରେ ଆକୁ ଆମେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ପୁର ପୁରା ଥଣ୍ଡା ହେଇଗଲା ପରେ ହିଁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତ ଏଇଠି ପାଖାପାଖି 5-7 ମିନିଟ୍ ହେଇଗଲାଣି। ମୁଁ ଏଇଠି ଜନ୍ତୁଣିକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ଜନ୍ତୁଣି ଏବେ ବି ପୁରା ଗରମ ଅଛି, ପୁରା ଧୂଆଁ ବାହାରୁଛି। ଆଉ 5-10 ମିନିଟ୍ ଆକୁ ଏମିତି ହିଁ ଛାଡ଼ିଦେବା। ହାଲକା ଥଣ୍ଡା ହେଲା ପରେ ଆକୁ ଆମେ ଚକଟିବା। ଏଇଠି ଦେଖିପାରୁଥିବେ, ଜନ୍ତୁଣି ପୁରା ସଫ୍ଟ ହେଇଛି, ପୁରା ପରଫେକ୍ଟ ହେଇଛି। ତ ଜନ୍ତୁଣିକୁ ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ହାଲକା ଖେଳେଇକି ଥଣ୍ଡା କରିଦେବେ। ପୁରା ଥଣ୍ଡା କରିବା ଦରକାର ନାହିଁ, ହାଲକା ଉଷୁମ ଥିଲାବେଳେ ହିଁ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତ ପାଖାପାଖି 5-10 ମିନିଟ୍ ପରେ ଏଇଟା ହାଲକା ଥଣ୍ଡା ହେଇ ଆସିଲାଣି। ତ ଏବେ କ'ଣ କରିବା? ହାତରେ ଅଳ୍ପ ଟିକେ ଆପଣ ଘିଅ ନେବେ। ଘିଅ ନେଇକି ଆକୁ ଭଲ ଭାବରେ ଟିକେ ଚକଟି ଦେବେ, ଯାହାଦ୍ୱାରା ଏଇ ଯେଉଁ ଜନ୍ତୁଣି ପୁରା ସ୍ମୁଥ୍ ହେଇଯିବ ଆଉ ପୁରା ଚିକଣ ହେଇଯିବ। ଜନ୍ତୁଣି ଯେତେ ସ୍ମୁଥ୍ ରହିବ, କ'ଣ ହେବ ନା ଆପଣଙ୍କୁ ପିଠା ଗଢ଼ିବାକୁ ସୁବିଧା ହେବ ଆଉ ଆପଣଙ୍କ ପିଠା ବହୁତ ବଢ଼ିଆ ହେବ, ଜମା ବି ସେଥିରେ କ୍ରାକ୍ ଆସିବନି। ଆଉ ଯେତେବେଳେ ଆପଣ ପିଠାକୁ ଫ୍ରାଏ କରିବେ ବା ଛାଣିବେ, ଜମା ବି ଖୋଲିବନି ବା ଫାଟିବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଟିକେ ଚକଟି ଦେଲି। ତ ଏଇଠି ଦେଖନ୍ତୁ, ନଡ଼ିଆ ପୁର ବି ପୁରା ଥଣ୍ଡା ହେଇଗଲାଣି। ଆଉ ଗୋଟେ ଗିନାରେ ମୁଁ ଅଳ୍ପ ଟିକେ ପାଣି ନେଇଛି। ଦୁଇ ହାତରେ ବା ପାପୁଲିରେ ପୁରା ଭଲସେ ପାଣି ଲଗେଇଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ, ଯେମିତି ଆମେ ନର୍ମାଲି କାକରା ପିଠା ବନେଇଥାଉ, ସେମିତି ହିଁ ଏଇଠି ଆପଣଙ୍କୁ ବନେଇବାର ଅଛି। ଯେଉଁ ସାଇଜ୍ର ଆପଣଙ୍କୁ କାକରା ପିଠା ବନେଇବାର ଥିବ, ସେଇ ହିସାବରେ ଆପଣ ଜନ୍ତୁଣି ନେଇକି ଗଢ଼ିବା ଷ୍ଟାର୍ଟ କରିବେ। ତ ଏଇଠି ଦେଖନ୍ତୁ, ଜନ୍ତୁଣି କେତେ ସଫ୍ଟ ହେଇଛି, ବହୁତ ହି ସହଜ ଭାବରେ ଗଢ଼ି ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଖୋଳ ବନେଇଦେଲା ପରେ ସେଥିରେ ପାଖାପାଖି 1.5 ଚାମଚ ପୁର ଦେଉଛି। ପୁର ଟିକେ ଭରିକି ଦେବେ, ଯାହାଦ୍ୱାରା ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଅଳ୍ପ ଟିକେ ପାଣି ହାତ ହେଇକି ଏ ପିଠାକୁ ପୁରା ଭଲ ଭାବରେ ସିଲ୍ କରିଦେବେ ବା ପୁରା ଯେମିତି ମୁଁ ଦେଖାଉଛି ଆପଣମାନଙ୍କୁ, ସେମିତି ପୁରା ଭଲସେ ବନ୍ଦ କରିଦେବେ। ଏଠି ଦେଖିପାରୁଥିବେ, ବିଲକୁଲ ବି ପିଠାରେ କ୍ରାକ୍ ଆସିନି, ପୁରା ଚିକଣ ହେଇକି ଗଢ଼ି ହେଇଛି। ଏମିତି କରିବା ଦ୍ୱାରା ଆପଣଙ୍କ ପିଠା ଜମା ବି ଫ୍ରାଏ କଲାବେଳେ ଖୋଲିବନି ବା ଫାଟିବନି, ବହୁତ ବଢ଼ିଆ ସେ ଫ୍ରାଏ ହେବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ କାକରା ପିଠା ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ତ ଏମିତି ହିଁ ପିଠାକୁ ପ୍ରଥମେ ଗଢ଼ିକି ରଖିଦେବେ, ତାପରେ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ଜନ୍ତିଥିଲି, ସେଇ କଡ଼େଇରେ ହିଁ ପିଠାକୁ ଗଢ଼ିକି ତାକୁ କଭର୍ କରିକି ରଖୁଛି, ଯାହାଦ୍ୱାରା ପିଠାର ଉପର ଲେୟର୍ ଜମା ବି ଶୁଖିବନି ବା ହାର୍ଡ଼ ହେବନି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ଗଢ଼ିକି ଦେଖାଉଛି। ଆପଣ ଚାହିଁଲେ ଆଉ କିଛି ଡିଜାଇନର ବି ବନେଇ ପାରିବେ। ଏଇଠି ମୁଁ ରାଉଣ୍ଡ ସେପ୍ରେ ହିଁ ବନାଉଛି। ପିଠା ଗଢ଼ିଲା ବେଳେ ଗୋଟେ କଥା ଧ୍ୟାନରେ ରଖିବେ, ପିଠାର ଖୋଳକୁ ପତଳା କରିକି ଗଢ଼ିବେ, ଜମା ବି ମୋଟା କରିବେନି। ମୋଟା କଲେ ଜମା ବି ପିଠା ଖାଇବା ପାଇଁ ଭଲ ଲାଗିନଥାଏ। ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ କାକରା ପିଠା ରେଡ଼ି ହେଇଗଲାଣି। ତ ଏମିତି ମୁଁ ସବୁ ପିଠା ବନେଇକି ପ୍ରଥମେ ରଖିଦେବି, ତାପରେ ଫ୍ରାଏ କରିବି। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫଲୋ କରୁନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଛାଣିବା ପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅରେ ବି ଫ୍ରାଏ କରିପାରିବେ, ଆହୁରି ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ତେଲକୁ ଭଲସେ ଗରମ କରିଦେବେ। ତେଲ ପୁରା ଭଲସେ ଗରମ ହେଇଗଲା ପରେ ହିଁ ପିଠାକୁ ଦେବେ। ତାପରେ ପିଠାକୁ କିଛି ସମୟ ଛାଡ଼ିବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି। ଗୋଟେ ସାଇଡ଼୍ ହାଲକା କଲର୍ ଆସିଗଲା ପରେ ଓଲଟେଇବେ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ବା ମିଡ଼ିୟମ୍ ହାଇ ଭିତରେ ରଖିକି ଫ୍ରାଏ କରିବେ। ତେଲ ପୁରା ଭଲସେ ଗରମ ହେଲା ପରେ ହିଁ ପିଠାକୁ ଦେବେ, ନହେଲେ ପିଠା ଗୁଡ଼ିକ ତେଲ ପିଇଯିବ। ଆଉ କିଛି ସମୟ ଫ୍ରାଏ ହେଲା ପରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ କରିବେ। ଜମା ବି ଷ୍ଟାର୍ଟିଂରୁ ଗ୍ୟାସ୍ର ଫ୍ଲେମ୍କୁ କମେଇବେନି, ନହେଲେ ପିଠା ଭଲସେ ଫ୍ରାଏ ହେବା ଆଗରୁ ପୁରା ତେଲ ପିଇଯିବ, ଜମା ବି ଭଲ ହେବନି। ତ ପିଠାକୁ ଏମିତି ପୁରା ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଗଲାଣି, ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏମିତି ହିଁ ସବୁ ପିଠାକୁ ଆପଣଙ୍କୁ ଛାଣିବାର ଅଛି।
ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି ଆଉ ଉପରୁ ପୁରା କ୍ରିସ୍ପି ହେଇଥିଲା, ଭିତରୁ ପୁରା ସଫ୍ଟ ଥିଲା। ବହୁତ ହି ଟେଷ୍ଟି ଲାଗିଥିଲା ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।